ଏଇ ଫୋର୍ ଇଣ୍ଡିକେଟର, ଗାଡ଼ି ଯେତେବେଳେ ନିଜ କଣ୍ଟ୍ରୋଲରେ, ନିଜ ଆୟତ୍ତ ନଥିବ, ତ ସେତେବେଳେ ଫୋର୍ ଇଣ୍ଡିକେଟର ଦେବା କଥା।
A few moments later.
କିନ୍ତୁ ଫୋର୍ ଇଣ୍ଡିକେଟର ଏମିତି ଦେଇକି ଯାଅନି ହେଲା। ଫୋର୍ ଇଣ୍ଡିକେଟର ସେତେବେଳେ ଦିଅ କେତେବେଳେ କହିଲ? ଯେତେବେଳେ ଆବଶ୍ୟକ ପଡ଼ିବ ହେଲା। ଫଗରେ ଦେବ, ବର୍ଷା ବେଳେ ଦେବ, ଏ ସନ୍ଧ୍ୟାବେଳେ ଦେବ, ଏମିତି ଦେବ ହେଲା। ଗାଡ଼ି ଯେତେବେଳେ ବେକଣ୍ଟ୍ରୋଲ ହେଇଯିବ ନିଜର ସେତେ। ତ ଭାଇମାନେ, ଏବେ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି, ଏବେ ମୁଁ ଆଗରେ ଯେଉଁ ଚଲାଉଥିଲେ ଭାଇମାନେ ଦୁଇଟାଙ୍କ ପୁରା ୟୁଇଂ କରିକି ହେଲା, ତ ସେଇ ଗାଡ଼ିଟା ବର୍ତ୍ତମାନ ମୁଁ ତାକୁ ଧରା ପଡ଼ିଛନ୍ତି ଆଉ ସେ ଗାଡ଼ିଟା ମୁଁ ଚଲାଉଛି ତାହେଲେ। ଦେଖେଇବ। ଆପଣ ଦେଖିପାରୁଥିବେ ମିଟରରେ କିଛି ବି ରିଡ଼ିଂ ଆସୁନି, କାହିଁକି ନା ଆଜି ସକାଳେ ମୁଁ ଯାଇଥିଲି ଗାଡ଼ି ଟିକେ କାମ କରିବା ପାଇଁ। ଗାଡ଼ିର ବ୍ୟାଟେରୀ ବହୁତ ଡାଉନ୍ ରହୁଥିଲା, ବହୁତ ଡାଉନ୍। ମାନେ ଗାଡ଼ି ହେଇଗଲାଣି 4 ବର୍ଷ, 2019ରୁ ଗାଡ଼ି ଆସିଥିଲା। 4 ବର୍ଷ ଭିତରେ ଗାଡ଼ିର ବ୍ୟାଟେରୀ କିଛି ବି ଇସ୍ୟୁ ଆସୁନଥିଲା କି କିଛି ପ୍ରୋବ୍ଲେମ୍ ଆସୁନଥିଲା। କିନ୍ତୁ ଗାଡ଼ି ମୁଁ କାହିଁକିନା ଗାଡ଼ି ରନିଂ ଥିଲା ତ ସବୁକିଛି ଠିକ୍ଠାକ୍ ଥିଲା। ଯେତେବେଳେ ଗାଡ଼ି ଟିକେ ରହିଗଲା, ମାନେ ମୁଁ ଚଲେଇଲିନି ଗୋଟେ ମାସ, ମାନେ କେତେ ମାସ, 2 ମାସ କ'ଣ ହେବ, ଗାଡ଼ି ରଖିଦେଇ ପଳେଇଲି। ସେତେବେଳେ ଗାଡ଼ିର ପ୍ରୋବ୍ଲେମ୍ ବାହାରିଲା ଏଇଆ, ବ୍ୟାଟେରୀ ଲୋ ହେଇଗଲା ଏକରେ, ସେକେଣ୍ଡରେ ମୋବିଲ ମାନେ ଟୋଟାଲ୍ ଧୂଆଁ କେମିତି ଆସୁଥିଲା ଆପଣ ଦେଖିଥିବେ ଆଗ ବ୍ଲଗ୍ରେ, ଯେଉଁଟା ସର୍ଭିସ୍ ବ୍ଲଗ୍ ଆପଣ ଦେଖିଥିବେ, ଧୂଆଁ କେତେ ମୋଟା ଧୂଆଁ ଆସୁଥିଲା। ମାନେ ସେ ଗ୍ୟାରେଜ୍ ଭିତରଟା ଟୋଟାଲି ଧୂଆଁ ହେଇଗଲା, ମାନେ କିଛି ଦେଖାଗଲାନି ଧୂଆଁରେ। ମୋବିଲ ପୁରା ବସିଯାଇଥିଲା, ତ ମୋବିଲ ଡ୍ରେନ୍ କଲି, ନୂଆ ମୋବିଲ ପକେଇଲି। ବର୍ତ୍ତମାନ ଆରଥର କାଷ୍ଟ୍ରଲ ପକେଇଥିଲି, ଏଥର ବି ସେଇ କାଷ୍ଟ୍ରଲ ପକେଇଲି। ତ କାଷ୍ଟ୍ରଲ ମୋବିଲ ବହୁତ ଭଲ ଆସୁଛି, କିନ୍ତୁ ମୁଁ ବୋର୍ ପିଷ୍ଟନ କାମ ଟିକେ ହେବା ଅଛି, କାହିଁକିନା ବୋର୍ ପିଷ୍ଟନ କାମଟା ନ କଲେ ମାନେ ମୋବିଲ ଖାଇବ। ତ ଏଇଟା ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ମୁଁ ଆପଣମାନେ ସକାଳେ ଯାଇଥିଲି ଗଡ଼େଇ ଗଡ଼େଇ ଗାଡ଼ି, ଆଉ ଏଇଟା ହେଉଛି ସେଇ ଗ୍ୟାରେଜ୍ ଯେଉଁ ଗ୍ୟାରେଜ୍ ମୁଁ ସର୍ଭିସ୍ କରିଥିଲି। ତ ଆସିଲା ବେଳକୁ ବ୍ୟାଟେରୀଟା ଚାର୍ଜିଂ ବସିଛି, ସେଥିପାଇଁ ମିଟର କିଛି ରିଡ଼ିଂ ଆସୁନି। ମୁଁ ଆସିଲା ବେଳକୁ ଚାର୍ଜିଂ ବସି ଯେଉଁ ବସା ହେଇଛି, ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଫୁଲ୍ ମୋଟୋ ବ୍ଲଗିଂ ସେଟଅପ୍ ଉପରେ, ମାଇକ୍ ମୁଁ ଅଲରେଡ଼ି ନେଇ ଆସିଛି ବୋୟାର। ସାଉଣ୍ଡ କ୍ୱାଲିଟି ଆପଣମାନଙ୍କୁ ବଢ଼ିଆ ଆସୁଥିବ ଆପଣ ଆଶା କରୁଛି। ସବୁକିଛି ସେଟଅପ୍ ଓକେ, ଖାଲି ଟିକେ ଗୋପ୍ରୋ ଆସିବ। ଆପଣମାନଙ୍କ ଭଲ ପାଇବା ମାନେ ମୋ ପାଖରେ ରହିଲେ ମୁଁ ଗୋପ୍ରୋ କାହିଁକି, ଏମିତିକି ବି ଯେଉଁ ଗାଡ଼ି ଚାହିଁବି ଆପଣମାନଙ୍କ ପାଇଁ ନେଇ ଆସିପାରିବି। ନିହାତି ଗୋଟେ ଭଲ ବାଇକ୍ ମୋର ଦରକାର, କାହିଁକିନା ସ୍କୁଟିରେ ମୋଟୋ ବ୍ଲଗିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ହାଇ ସ୍ପିଡ଼ରେ ବ୍ରେକିଂ ଟିକେ କନଫିଡେନ୍ସ ଆସୁନି। ତାପରେ ଲଙ୍ଗ୍ ରାଇଡ଼୍ ଯିବା ପାଇଁ ଟିକେ ଡର ଲାଗୁଛି, କାହିଁକିନା ଛୋଟ ଇଞ୍ଜିନ୍, ଟେକ୍ନୋଲୋଜି କମ୍, ତ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ବହୁତ ଜାଗାରେ ରିସ୍କ ଦେଇ ଦେଇ ଯିବାକୁ। ତ ବାଲେଶ୍ୱର ବୋଧେ ଆମ ଘରୁ ହେବ, ଆମ ଗାଁରୁ ପାଖାପାଖି 150 କିଲୋମିଟର ହେଲାଣି ରାସ୍ତା। ତ 150 କିଲୋମିଟର ନନଷ୍ଟପ୍ ତ ଗାଡ଼ି ଯାଇପାରିବନି। ଦୁଇ ତିନି ଜାଗା, ଚାରି ଜାଗା ରହି ରହିକା ବାଟରେ ଯିବ। ଠିକ୍ ଅଛି, ଚାରି ଜାଗା କାହିଁ, ପାଞ୍ଚ ଜାଗା ରହିଲେ ବି ରହିବା, କାହିଁକିନା ଆମ ନିଜ ଗାଡ଼ି, ନିଜ ପଇସାରେ ଗାଡ଼ି ଆମେ କିଣିଛୁ ଯେତେବେଳେ, ଟିକେ ସମ୍ଭାଳି ସମ୍ଭାଳିକି ଗାଡ଼ି ଚଲେଇବାକୁ ପଡ଼ିବ। ବେଶୀ ରସ୍ ଚଲେଇବା ପାଇଁ ମୁଁ ସବୁବେଳେ ଇକୋନୋମିରେ ଗାଡ଼ି ଚଲାଏ, ଆରାମସେ ଚଲାଏ, କାହିଁକି ନା ଇକୋନୋମିରେ ଗାଡ଼ି ଚଲେଇଲେ ଗାଡ଼ି ଇଞ୍ଜିନ୍ ଠିକ୍ ରହିବ। ଅଛନ୍ତି ପଡ଼ୋଶୀମାନେ ଅଛନ୍ତି, ସେମାନେ ଗାଡ଼ି ମାଗିକି ନେଇଯାଆନ୍ତି, ନେଲା ପରେ ପେଟ୍ରୋଲ ତ ପକାନ୍ତି। ଭାଇ, ଗାଡ଼ି ନେଇଗଲ, ପେଟ୍ରୋଲ ପକେଇଲ, ଠିକ୍ ଅଛି, ଗାଡ଼ି ଆରାମସେ ଚଲାଅ ନା କିଛି, ନିଜ ଗାଡ଼ି ଥାଇ ଚଲାଅ ନା। ଭାଇ, ଗାଡ଼ି ନେଇଯିବେ, ମନ ଇଚ୍ଛା ଚଲେଇବେ, ଯେତେ ଇଚ୍ଛା ଏତେ ରସ୍ କରିବେ, ବାସ୍। ନିଜ ତ ଯାଉନା କିଛି, ତେଲ ପକେଇଲେ କହିଦେବେ ହଁ ତେଲ ପକେଇଥିଲି ବୋଲି। ଭାଇ, ଖାଲି ତେଲ ପକେଇଲେ ତ ହେବନି ନା, ସବୁ କିଛି ଦେଖିବାକୁ ପଡ଼ିବ। ଓକେ, ସିଂହପୁର ଗୋବିନ୍ଦପୁର ଯାଉଛି ମୁଁ, କାହିଁକିନା ମୋର ଟିକେ ଆଇସାଇଟ୍ ପ୍ରୋବ୍ଲେମ୍। ଗୋଟେ ୱାନ୍ ସାଇଡ଼୍ ମୋର ଦେଖାଉଛି, ମାନେ ଗୋଟେ ସାଇଡ଼୍ କ୍ଲିଅର୍ ଦେଖାହେଉଛି, ଆଉ ଗୋଟେ ସାଇଡ଼୍ ଯେଉଁ ଅଛି ଟିକେ ଟିକେ ଝାପ୍ସା ଦେଖାହେଉଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ଆଖି ଡକ୍ଟର ଦେଖେଇଦେବା ବେଷ୍ଟ ହେବ। ଆଉ ଆଖି ଡକ୍ଟର ସେଇଠି ହିଁ ସ୍ପେଶାଲିଷ୍ଟ ଅଛି, ତାକୁ ଦେଖେଇଦେଲେ ତ ସିଏ କ୍ଲିଅର୍ କହିଦେବ ଯେ କ'ଣ ହେଇଛି କ'ଣ ନାହିଁ। ଯେଉଁ ରୋଗ ବି ଆପଣଙ୍କର ହଉ, ଯଦି ପ୍ରଥମରୁ କିଛି ଚିକିତ୍ସା କରିଦେବ, ତାହେଲେ ସେ ରୋଗଟା ବେଶୀ ବଢ଼ିବନି, କିଛି କିଛି ହେବାର ନାହିଁ। କିନ୍ତୁ ଯଦି ଆମେ ଫାଷ୍ଟରୁ ଆମେ ତାକୁ ଇଗ୍ନୋର କରିବା, ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ପଡ଼ିବାର ଚାନ୍ସ ବହୁତ। ତ ଭାଇ ମାନେ, 4 ଦିନ ପାଇଁ ମୁଁ ଘରକୁ ଆସିଛି। କାଲି ଆସିଲି, କାଲି ଗୋଟେ ଦିନ, ଆଜି ଗୋଟେ ଦିନ, 2 ଦିନ। କାଲି ଗୋଟେ ଦିନ ଘରକୁ ମାନେ ଯିବ, ପହରଦିନ ସକାଳେ ବାହାରି ଯିବାକୁ ପଡ଼ିବ। କାହିଁକିନା ପହରଦିନ ସକାଳେ ଯେଉଁ ଦିନ ଯିବି, ସେଦିନ ଟାଇମ୍ରେ ଛୁଟିରେ ହିଁ ଯିବ। କାହିଁକିନା ସେଠି ଗଲା ପରେ ଗୋଟେ ଦିନ ପୁଣି ରୁମ୍ ସେଟଅପ୍ କରିବାକୁ ପଡ଼ିବ। ସେଥିପାଇଁ ୟାମା ସୋରୁମ୍, ୟାମା ସୋରୁମ୍ରେ ଗାଡ଼ି କିଛି ନାହିଁ, ଟୋଟାଲି ବନ୍ଦ। ଭାଇ, ଆମର ଏଠି ପଛ ଗୋଟେ ଛାଡ଼ିକି ଆସିଲେ ଦେଖିବେ ଆପଣ, ଯେଉଁ ଶହୀଦପୁର ଗୋଟେ ଛକ ଅଛି, ସେଠି ଗୋଟେ ପାନ ଦୋକାନ ଅଛି। ମୁଁ ଏଠି ପାନ ମାନେ ମୁଁ ତ କଢ଼ା ପାନ ଖାଏ ନା, ମିଠା ପାନ ଖାଏ। ଆଉ ମିଠା ପାନ ବହୁତ ଟେଷ୍ଟ, ମାନେ 5 ଟଙ୍କା ଗୋଟେ ପାନ ନେବ, ଗୋଟେ ପାଟିରେ ପଡ଼ିବ ଭାଇ, ପାଟି ଫୁଲ୍। ଏଇଟା ପାନ ଦେଉଛି, ବନାରସ ପାନ ଦେଉଛି, ବଢ଼ିଆ ପାନ। ଆଉ ସେ ପାନରେ ହିଁ ମାନେ କଢ଼ା ପାନ ମିଠା ପାନ ମିଶିକି ଆଉ ପାନରେ ଏତେ ବିଜନେସ୍ କରୁଛି, ତ ଭାବିନେ ମାନେ କେତେ ଟଙ୍କା ସେ ଇନକମ୍ କରୁଛନ୍ତି। ମାନେ ଦେଖ, ମାନେ କମ୍ପଲସରି ସେ 2000 ଟଙ୍କା ପରେ ହିଁ ଇନକମ୍ କରୁଛି। ମାନେ ପାନ ଏତେ ସେଲ୍ ମାନେ ହେଉଛି। ଛୋଟିଆ ଦୋକାନଟେ, 2 ଜଣ ବସନ୍ତି ସେଠି। ଛୋଟ ମୋଟ ଜବ୍ କରୁଛ, କରିସାର, ପଇସା କେତେ ସେଭିଂ କରିସାର, ତାପରେ ଆସ, ଗୋଟେ ବଢ଼ିଆ ଗୋଟେ ବିଜନେସ୍ କରିଦିଅ। ଯେକୌଣସି ବିଜନେସ୍ କର ଭାଇ। ଭାଇ, କାହା ଅଧୀନରେ ଖଟିବାଟା ମୋତେ ଟୋଟାଲି ପସନ୍ଦ ନୁହଁ। ଅଲଗା ଆସି ମୁଁ ପହଞ୍ଚିସାରିଲି। ଓ ଗୁଞ୍ଚି ମୂଷା। ବର୍ତ୍ତମାନ ଟାଇମ୍ ହେଇଛି 3:30। 3:30 ବେଳେ ବାହାରୁଛି। ଟିକେ ଟିକେ ଖରା ଅଛି, ସୂର୍ଯ୍ୟ ବର୍ତ୍ତମାନ ତଳେ ନୁହେଁ ବାଦଲ ଉପର ନୁହେଁ ବାଦଲ ମଝିଆ ମଝି ମାନେ ରହିଛନ୍ତି। ପୁରା ପାଣି ଖରା ଯେଉଁଟା କୁହନ୍ତି, ପାଣି ଖରା ହେଉଛି। ରାସ୍ତା ବର୍ତ୍ତମାନ କ୍ଲିଅର୍ ଦେଖାଯାଉଛି ପୁରା। ଘରକୁ ମୁଁ ଦୁଇଥର ଆସିକି ପଳେଇଲିଣି, କିନ୍ତୁ ଏପଟ ରାସ୍ତାରେ ଜମା ଆସିନଥିଲି। ବହୁତ ଦିନ ପରେ ମୁଁ ଏ ରାସ୍ତା ଆସୁଛି। ହେଲା, ଖରାଦିନ ସବୁଠୁ ଭଲ ଲାଗେ ଭାଇ, ମାନେ ଗଛ ଗୁଡ଼ା ମାନେ କଅଁଳି ଯାଏ। ମାନେ ଖରାଦିନ ଷ୍ଟାର୍ଟିଂରେ ମାନେ ଝଡ଼ିଯାଏ ପତ୍ର ଗୁଡ଼ା, ତାପରେ ଖରାଦିନ ଯେତେବେଳେ ପୁରା ଖରାଦିନ ହୁଏ, ଖରା ପ୍ରବଳ ଖରା ହୁଏ, ସେ ସମୟରେ ପତ୍ରଟା ଗଜୁରୁଥିବ, ମାନେ ପୁରା ଗଛ ଛାଇ ପଡ଼ିଥିବ, ଭାଇ ଖତରନାକ ଲାଗିବ। ମାନେ ଫଟୋ ତ ଯାହା ଉଠିବ ଉଠିବ ଭାଇ, ବାଟରେ ଯୋଉ ଯିବା ଯାଉଥିବା ଲୋକମାନେ ବା ବହୁତ ଛାଇ ମାନେ ଲାଗେ। ଆଉ ଏଇ ଋତୁଟା ହିଁ ବହୁତ ଭଲ ଲାଗେ। ଏଇଟା ଋତୁ କୁହନ୍ତି ବସନ୍ତ ଋତୁ। ମୋତେ ବସନ୍ତ ଋତୁ ମାନେ ବହୁତ ଭଲ ଲାଗେ। ୟୁଟ୍ୟୁବରେ ପଇସା ଇନକମ୍ କରିବା ମୋର ମୋଟିଭେସନ୍ ନୁହେଁ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି ବାସ୍। ମୁଁ ଯେତେବେଳେ ବୁଢ଼ା ହେଇଯିବି, ମୋ ପରେ ଯେଉଁ ଜେନେରେସନ୍ ପିଲା ଆସିବେ, ଛୋଟ ଛୋଟ ପିଲା ଆସିବେ, ଛୋଟ ହେଇଛନ୍ତି ସେମାନେ ବଡ଼ ହେଇଯିବେ, ଯେ ମୁଁ ମୋ ଏଜ୍ରେ ଏଇସବୁ ଜିନିଷ କରିଥିଲି, ଏଇଗୁଡ଼ା ମୁଁ ଯାଇଥିଲି, ଏଆଡ଼େ ଜାଗା ବୁଲିଥିଲି, ଏଇସବୁ ଜିନିଷ ଦେଖିଥିଲି, ଆପଣମାନଙ୍କୁ ଦେଖାଉଥିଲି। ତ ସେଇଟା ସେମାନେ ଦେଖିବେ, ସେମାନେ ଫିଲ୍ କରିବେ, ଆଉ ସେମାନେ ବି ମୋଠୁ ଶିଖିକି କିଛି ସିଏ କିଛି ଡେଭଲପ୍ କରିବେ। ତ ମୁଁ କିଛି ନ କରିପାରିଲି ନାହିଁ, ଯେତିକି ବାଟ ମୁଁ କରିବି କରିବି, ଯେଉଁଠି ନ କରିପାରିବି ସେମାନେ କରିବେ, ଆଉ କ'ଣ ନା କ'ଣ। ତ ଆସିଲା ପରେ ଭାଇକୁ ଫୋନ୍ କରିଥିଲି, ଭାଇ ଘରକୁ ଯାଉଛି ବୋଲିକି, ଆସିକି ନେଇଯିବୁ ଅଧା ବାଟରୁ, ମାନେ ଆମ ଛକରୁ ନେଇଯିବୁ ବୋଲିକି। ଭାଇ ତ ରହିପାରିନି, ଭାଇ ଗାଡ଼ି ନେଇକି ବାହାରେ ପଳେଇଛି, ଆଉ ପୁରା ଚିକେନ୍ ଫିକେନ୍ ଆଣିକି ରଖିଦେଇ ପଳେଇଛି ଘରେ କରିବେ ବୋଲି। କିନ୍ତୁ ମୁଁ ଘର ଅପେକ୍ଷା ଯଦି ମୁଁ ଗଲେ ଚିକେନ୍ କଷି ସେମାନେ ଖାଇବେ, କାହିଁକିନା ମୁଁ ଚିକେନ୍ କଷିଲେ ଟିକେ ଟେଷ୍ଟ ଲାଗେ। ତ ଅବଭିୟସଲି କାଲି ଟେଷ୍ଟ ତ ହେଇଥିଲା ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ମାନେ ମୁଁ କ'ଣ ଟେଷ୍ଟ ବୋଲି ସମସ୍ତେ ଟେଷ୍ଟ ହେଇ ମାନେ କହୁଥିଲେ, ଆଉ ସେଇଥିପାଇଁ ହିଁ ୱେଟ୍ କରିଥିଲେ ସେମାନେ, ମୁଁ ଆସିଲା ପରେ ଚିକେନ୍ଟା କଷା ହେବ ଆଉ ସମସ୍ତେ ଖାଇବେ। ତ ଫାଇନାଲି ଚିକେନ୍ କଷା ହେଲା, ସମସ୍ତେ ଖାଇଲେ। ତାପରେ ଆଜି ଯେଉଁ ଗୁରୁବାର, ଆଜି ହେଇଥିଲା ଆମର, ଆଜି ଆମେ ବସିକି ଖାଉଥିଲୁ ସମସ୍ତେ ମିଶିକି, ମୋ ବୋଉ ଆଉ ମୁଁ ଆଉ ମାମା, ଆମ ଠିକ୍ ଅଛି ଗୋଟେ ଛୋଟିଆ ଆମ ଭାଇ ପୁଅ। ଆଜି ହେଇଥିଲା ଖଡ଼ା ମୂଳ, ଟମାଟର, ଜାଇ ହେଇଥିଲା, କାକୁଡ଼ି କଟା ହେଇଥିଲା, ସାଲାଡ଼, ଆଉ ଗୋଟେ ଆମ୍ବ ଜାଣିଥିବେ, ଆମ୍ବ ଚଟଣି ଖାଇଥିବେ, ଆମ୍ବ ଆଉ ରସୁଣ କଞ୍ଚା ଲଙ୍କା ଚଟଣି ହେଇଥିଲା, ଆଉ ଡାଲି ହେଇଥିଲା। ତ ଏଇ ଟାଇପ୍ର ଆଜି ଆମେ ଗୁରୁବାର ଖାଇବା ମିଳିଲା। ତାପରେ କାଲି ହେଉଛି ଶୁକ୍ରବାର, କାଲି ଆମର ଘର ଛା ହେବାର ଅଛି। ମୋତେ ଘର ଛା ହେଲେ ବହୁତ ଭଲ ଲାଗେ, କାହିଁକିନା ଘର ଛା ହେଲା ବେଳେ କଣ୍ଢେଇ, ମୁଁ ଯେତେବେଳେ ଛୋଟ ହେଇଥିଲୁ ହେଲେ ଘର ଛା ହୁଏ, ମାନେ କେଉଁଠି ଝିଟିପିଟି ଅଣ୍ଡା ହେଇଥିବ, କେଉଁଠି ଅସରପା ଅଣ୍ଡା ହେଇଥିବ, କେଉଁଠି ମାନେ ଏଇ ଟାଇପ୍ର ଜିନିଷ ଆମେ ଖୋଜୁ। ମୋତେ ଘର ଛାଇବା ଭଲ ଲାଗେ ଭାଇ, ଗାଁରେ ପୋଖରୀରେ ମାଛ ଧରିବାକୁ ଭଲ ଲାଗେ ଭାଇ, ତାପରେ ଗୋଡ଼ି ଉଡ଼ିବାକୁ ଭଲ ଲାଗେ। ଗାଁରେ ଥିଲାବେଳେ ଏମିତି ସବୁ କରେ। ଆଉ ମୋ ଫ୍ୟାମିଲି କିଛି ବି ନ ହଉ, ମୋ ଫ୍ୟାମିଲି ପାଇଁ ମୁଁ ସବୁ କିଛି କରୁଛି। ମୋତେ ସବୁବେଳେ ସୁସ୍ଥ ରଖନ୍ତୁ, ମୁଁ ଭଗବାନ ଡାକୁଛି।
ମୋତେ ଭଗବାନ କିଛି ନ ଦିଅନ୍ତୁ, ମୋତେ ସୁସ୍ଥ ରଖନ୍ତୁ, ମୁଁ ଖଟିକି ଇନକମ୍ କରିକି ମୋ ଫ୍ୟାମିଲିକୁ ପୋଷି ପାରିବି ବାସ୍। ଦେଖିପାରୁଥିବେ, ପୁରା ପ୍ରିମିୟମ୍ ପ୍ରିମିୟମ୍ ଗାଡ଼ି ଥୁଆ ହେଇଛି। ପଛରେ ପେଟ୍ରୋଲ ପମ୍ପ ଗଲା ୟାର। ଆରେ ଭାଇ, ଗଳି ପଡ଼ିବ ରେ। ମାନେ ଏଇଠୁ ବୋଧେ 5 କିଲୋମିଟର କ'ଣ ହେବ ୟାର। ମୋତେ ଜେତବାଟା ବହୁତ ବଢ଼ିଆ ଲାଗେ। ତ ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଖରସ୍ରୋତା ବ୍ରିଜ୍, ଖରସ୍ରୋତା ନଦୀର ବ୍ରିଜ୍। ମାନେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଶିବ ହେଇଛି। ମାନେ ଗୋଟେ ପୋଖରୀ ମଝିରେ ଶିବଟା କେମିତି ଲାଗୁଛି, ଖତରନାକ ଭାଇ, ଗୋଟେ ଆମେଜିଂ ବାଲା। I love Gobindpur. ତ ଭାଇମାନେ, ଗୋବିନ୍ଦପୁର ଆପଣ ଦେଖିପାରୁଥିବେ ଗୋବିନ୍ଦପୁରର ଲୁକ୍। ମାନେ ଏଇଟା ହେଉଥିଲା ଷ୍ଟାର୍ଟିଂ ମୁଁ ଆସିଥିଲି, ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଶିବ ମୂର୍ତ୍ତି ଗୋଟେ, ଏପଟ ସାଇଡ଼୍ରେ ଶିବ ମୂର୍ତ୍ତିଟା ହେଇଛି, ଏପଟଟା ଗୋଟେ ଗୋବିନ୍ଦ ଲେଖା ହେଇଛି I love Gobindpur. ଆଉ ଏଇଟା ଗୋଟେ ହେଇଛି ବାସୁଆ ବଳଦ ହେଇଛି ନା, ମାନେ ଯେଉଁ କ'ଣଟା କୁହନ୍ତି, କୃଷ୍ଣ କ୍ଷୀର ପିଉଛନ୍ତି ଗାଈଠାରୁ। ଆଉ ତାଙ୍କ ସେପଟେ ତାଙ୍କ ଛୋଟିଆ ମାନେ ବାଛୁରୀଟା ଅନେଇଛି। ଆଉ ସେଠି ଗୋଟେ କୁମ୍ଭୀର ହେଇଛି, ସେପଟେ ସାଇଡ଼୍ କଛିମ ହେଇଛି। ହେଲା, ପୋଖରୀଟା ଡିଜାଇନଟା ବଢ଼ିଆ ହେଇଛି, ପୁରା ଗ୍ରାଉଣ୍ଡ ଫ୍ରାଉଣ୍ଡ ପୁରା ବଢ଼ିଆ କିନା ହେଇଛି, ଖତରନାକ।
ମାମୁଟା ଅଧିକ ଇଏ ହେଲା, ମୋ ମାମୁଟା ଅଲଗା, ତାଙ୍କ କିନ୍ତୁ ପଇସା ହଉନି ମୋ ମାମୁରେ।
ଖାଲି ପଇସା ହେଲେ ହେଇଯାନ୍ତା।
ହଁ, ମୁଁ ସେ ସତ୍ୟ ବା ସେଇ କଥା କହୁଥିଲା ପରଦିନ।
ଷ୍ଟାଣ୍ଡ ତ ମରା ହବ।
ଚାଲିଲେ।
ତ ଭାଇମାନେ, ଦିଦିଙ୍କ ଘରୁ ମୁଁ ଆସିଥିଲି ତାଙ୍କ ଘରକୁ, ଆଉ ମାନେ ମୋ ଭଣଜା ସେଇଠି ଦେଖା ହେଇଗଲା। ମାନେ ତାକୁ କହିଥିଲି ଯେ ଆଗରୁ ନମ୍ବରିଂ କରିବା ପାଇଁ, ତ ସିଏ ପହଞ୍ଚିଲା ଆଗରେ, ମୁଁ ପହଞ୍ଚିକି ଆଗେ ନମ୍ବର କରିଦେଇଛି। ତ ସିଏ ଲେଟ୍ରେ ପହଞ୍ଚିଲା, ଆଉ ସେଇଠି ଦେଖା ହେଲା, ମୋତେ ଜମା ଛାଡ଼ିଲାନି, କହିଲା ତୁ ଘରକୁ ମାମୁଁ ଯିବ ମାନେ ଯିବ। ତ ସେଥିପାଇଁ ଘରକୁ ଟିକେ ଆସିବାକୁ ପଡ଼ିଲା ତାଙ୍କ ଘରକୁ। ଇରେ ଭାଇ, ରାସ୍ତା ଦେଖାଉନି ରେ। ଆଡ଼ଜଷ୍ଟମେଣ୍ଟ ସବୁ ବନ୍ଦ କରି ଯାଇ ହେବନି ଭାଇ, ଟିକେ କଷ୍ଟ ହେବ, କିନ୍ତୁ ବରଂ ପୋକ ପଡ଼ନ୍ତୁ, ଆଉ କ'ଣ କରିବା। ତ ଭାଇମାନେ, ଇଏ ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗେ, ତାହେଲେ ବ୍ଲଗ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରିବେ। ତ ଭାଇମାନେ, କମେଣ୍ଟସ୍ ଦିଅ, ଭିଡ଼ିଓ ଦେଖୁଛ ଠିକ୍ ଅଛି, ତ କମେଣ୍ଟସ୍ ଦିଅ। ଦେଲା ପରେ ମୋତେ ଲାଗିବ ଯେ ହଁ, ମୋ ଭିଡ଼ିଓ କିଏ ଦେଖୁଛନ୍ତି। ହୋ ହୋ ଭାଇ, ଫୋର୍ ଇଣ୍ଡିକେଟର ଭାଇ, जो ଫୋର୍ ଇଣ୍ଡିକେଟର है ନା ଭାଇ, ମାନେ ଟ୍ରେଣ୍ଡିଂ ହେଇଗଲାଣି ଭାଇ। ଫୋର୍ ଇଣ୍ଡିକେଟର ମାନେ ହେଉଛି ଗାଡ଼ି ଯେତେବେଳେ ନିଜ କଣ୍ଟ୍ରୋଲରେ, ନିଜ ଆୟତ୍ତ ନଥିବ, ତ ସେତେବେଳେ ଫୋର୍ ଇଣ୍ଡିକେଟର ଦେବା କଥା, ଆଉ ଫଗ୍ରେ ଦେବା କଥା, ଆଉ ବର୍ଷା ବେଳେ ଦେବା କଥା। କିନ୍ତୁ ଏମାନେ କ'ଣ କରୁଛନ୍ତି? ଇଣ୍ଡିକେଟର ମାନେ ଅପବ୍ୟବହାର କରୁଛନ୍ତି। ବ୍ୟବହାର ଏଇଟା ନୁହଁ ଆଜ୍ଞା। ଇଣ୍ଡିକେଟର ସେତେବେଳେ ଦିଅ ଯେତେବେଳେ କିଛି ଆବଶ୍ୟକ ଥିବ। ଯେଉଁଟାରେ ଆବଶ୍ୟକତା ନାହିଁ, ଇଣ୍ଡିକେଟର ଦେଇକି କ'ଣ ଲାଭ? ଫ୍ୟାସନ୍ ହେଇଗଲାଣି। Till then, take care, bye bye. Okay ଭାଇ, ଯା। ଖତରନାକ ଗାଡ଼ି ଭାଇ, ହିରୋର ଗୋଟେ ବଢ଼ିଆ ଗାଡ଼ି ଗୋଟେ ଏଇଟା, ମାନେ 160ର, ମାନେ ୟା ସେଗମେଣ୍ଟର ଅଲଗା କିଛି ବାଇକ୍ ଅଛି, ମାନେ ସବୁଠୁ ମାନେ ଗୋଟେ ଡିଜାଇନ୍ ଯେଉଁଭଳିଆ କରିଛି, ମାନେ ସବୁ କିଛି ଭଲ ଦେଇଛି। LED setup, ତାପରେ ଇଣ୍ଡିକେଟର, ଫ୍ଲୋର୍ ଇଣ୍ଡିକେଟର, ତାପରେ ଯେଉଁ କମ୍ଫର୍ଟ ଗାଡ଼ିର ସବୁ କିଛି ବଢ଼ିଆ। ହଁ, ଏଟା ମୋଡ଼ିଫାଏ କରିଛି।
ପୁରା ଖତରନାକ ହେଇଛି ଆଉ।
ଠିକ୍ ଅଛି, ଭଲ ଅଛି।
ହୁଁ, ପୁରା।
ଶିବ ମୂର୍ତ୍ତିଟା ହେଇନି ଶିବଟା?
ହଁ, ଏଇଠି ଭାଇ।
ଆଗରେ, ହଁ।
ଆମକୁ ଫୋନ କରିଦେବ, ଆମେ ଏଇ ଭାଇ, ଏଇ ଘର ଏଇଟା।
ତମର ଏଇଟା?
ହଁ।
ସେଇଟା ତ ମୁଁ ଆସ ଦେଖୁଥିଲି। ଆଉ ତ ଭାଇମାନେ, ଇଏ ଗୋଟେ ଭାଇ, ଭାଇ, ସବସ୍କ୍ରାଇବର ଫାଷ୍ଟ ମିଳିଗଲେ, ମାନେ ମୋ ଗାଡ଼ି ଦେଖିକି ଅଛି। ଇନଷ୍ଟାଟା କୁହ।
ମିଷ୍ଟର ସୁଜିତ।
ମିଷ୍ଟର ସୁଜିତ ତ? ତମ ଇନଷ୍ଟାଟା?
Black shooter Rohit.
Black shooter Rohit. ହଉ, ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଦେଖିବ, ଆମେ ଟ୍ରାଭେଲ୍ ଭିଡ଼ିଓ ପଡ଼ୁଛି ଆଉ ହେଲା।
ସଇଲା ଭାଇ।
ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଦେଖିବ, ଆମେ ଟ୍ରାଭେଲ୍ ଭିଡ଼ିଓ ପଡ଼ୁଛି ଆଉ। ତ ଭାଇମାନେ, ଏବେ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି, ଏବେ ମୋ ଆଗରେ ଯେଉଁ ଚଲାଉଥିଲେ ଭାଇମାନେ ଦୁଇଟାଙ୍କ ପୁରା ୟୁଇଂ କରିକି ହେଲା, ତ ସେଇ ଗାଡ଼ିଟା ବର୍ତ୍ତମାନ ମୁଁ ତାକୁ ଧରା ପଡ଼ିଛନ୍ତି ଆଉ ସେ ଗାଡ଼ିଟା ମୁଁ ଚଲାଉଛି ତାହେଲେ। ଭାଇ, ସାପ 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 ଯାରେ ଭାଇ, ଭାଇ ଖତରନାକ, ଭଲ ଲାଗୁଛି। ହିରୋର ଗୋଟେ ବଢ଼ିଆ ବାଇକ୍ଟା। ଠିକ୍ ଅଛି ଭାଇ, 400 ଗୋଟେ ଲାଗିଛି ଅଲରେଡ଼ି, ସେମାନେ ଲଗେଇଥିଲେ, ମୁଁ ବି ଲଗେଇ ବୁଲୁଛି। ହଁ, ମାନୁଛି ମୋତେ।
ପୁରା ଓପି ଓପି।
ନେଇନି କେବେ ଗାଡ଼ି, ଟେଷ୍ଟ ବି ନେଇନି, ଭଲ ଲାଗିଲା ଚଲେଇଲେ।
ଯାହା ଦରକାର ହବ କହିବ ଆଉ।